ମୟୂରଭଞ୍ଜ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ସଂଯୋଜକ ଓ କେଉଁଝର ପର୍ଯ୍ୟବେକ୍ଷକ ନବୀନ ରାମ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ୍ୱର ରାମ ସିଂ ଖୁଣ୍ଟିଆ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି, ବରିଷ୍ଠ ବିଜେପି ନେତା ମନୋରଞ୍ଜନ ମହାନ୍ତି। ଏହି ମହାମିଶ୍ରଣ ପର୍ବରେ ମୟୂରଭଞ୍ଜର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ, କରଞ୍ଜିଆ, ଏନ୍ଏସି, ଉଦଳା, ବାରିପଦାରୁ ଦଳର ଯୁବ ନେତା ନେତ୍ରୀ ଅନ୍ୟ ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଦର୍ଶ ମାନି ବିଜେପିରେ ଯୋଗ ଦେଇଥିଲେ। ଜେଏମ୍ଏମ୍ ଛାଡ଼ି ଫାଗୁ ମାଣ୍ଡି, ବିଜେଡିର ବରିଷ୍ଠ ନେତା ଗୋପାଳ ବେଶ୍ରା, ସୁନୀଲ ମାଝୀ, ବିକ୍ରମ ବେହେରା, ଡକ୍ଟର ସିଂହରାୟ ସୋରେନ, ବିଜୟଲକ୍ଷ୍ମୀ ମହାନ୍ତ, ସୁନିତ୍ରା ଦିଦି ବିଜେଡି ଛାଡ଼ି କଂଗ୍ରେସ, ବିଜେଡି, ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
ମୋତେ ଲାଗୁଛି ଆଜି ଯେଉଁମାନେ ବିଭିନ୍ନ ଦଳରୁ ଆସିକରି ଯେଉଁ ଜଏନ୍ କଲେ 587 ଜଣ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଜଏନ୍ କରିଛନ୍ତି।
ରାଇରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିରେ ଯେଉଁ ମିଶ୍ରଣ ପର୍ବ ହେଲା, ସେଥିରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଜଣ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଧ୍ୟ ବରିଷ୍ଠ ନେତାଗଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।